ନମସ୍କାର। ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ମୁକ୍ତି ଧନଶ୍ରୀଙ୍କୁ ନତାଶା କବଳରୁ ବଞ୍ଚେଇକି ଘରକୁ ନେଇଯାଇଛନ୍ତି। ଆଦିତ୍ୟ ତାଙ୍କ ମାଆକୁ ଦେଖି ପୁରା କାନ୍ଦି କାନ୍ଦି ବେହୋସ ହେଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଧନଶ୍ରୀ ଆଜି ନତାଶାର ଅସଲ ମୁଖା ସମସ୍ତଙ୍କ ଆଗରେ କହିଦେବେ, ଏହା ଭାବି ନତାଶା ଗୋଟେ ନୂଆ ପ୍ଲାନ୍ କରିବ ବୋଲି ଭାବୁଛି। ଆଉ ଏପଟେ ମୁକ୍ତି ତାଙ୍କ ରୁମରେ ଥାଇ ଛୁଆ ନଷ୍ଟ ହୋଇଯାଇଛି ବୋଲି ବହୁତ ଜୋରରେ କାନ୍ଦୁଛନ୍ତି। ଆଉ ସେତିକି ବେଳେ ଆଦିତ୍ୟ ଆସି ମୁକ୍ତିଙ୍କୁ କହୁଛନ୍ତି କି ପ୍ଲିଜ ମୁକ୍ତି, କାନ୍ଦନି, ତମେ କାନ୍ଦିଲେ ମୁଁ ବି କାନ୍ଦିବି। ଛୁଆ ନହେଲା ନାହିଁ, ତମେ ମୋ ପାଖରେ ଅଛ ନା? ଯଦି ତମେ ମୋ ପାଖରେ ନାହଁ ତାହେଲେ ମୁଁ ବି ନାହିଁ। ଆଉ ଏହା ଶୁଣି ମୁକ୍ତି ଆଦିତ୍ୟଙ୍କ ପାଟି ବନ୍ଦ କରିଦେଉଛନ୍ତି ଆଉ କହୁଛନ୍ତି, ଏମିତି ଆଉ କେବେ ବି କହିବନି, ତମକୁ ମୋ ରାଣ। ଆଉ ଆଦିତ୍ୟ କୁହନ୍ତି, ମୁଁ ତୁମକୁ କହିଲି ନା ମୁକ୍ତି, ଆମେ ଯଦି ସାଙ୍ଗରେ ରହିବା ତାହେଲେ ଆମକୁ ସବୁକିଛି ମିଳିବ। ଆଉ ଏହା କହି ଆଦିତ୍ୟ ସେଠାରୁ ଚାଲି ଯାଉଛନ୍ତି। ଆଉ ଏତିକି ବେଳେ ସେ ରାକ୍ଷସୀ ନତାଶା ଆସି ମୁକ୍ତିଙ୍କୁ କହୁଛି କି ମୁଁ ତ କଷ୍ଟ ଜମାରୁ ବି ଦେଖି ସହିପାରୁନି, ମତେ ଏମିତି ଲାଗୁଛି କି ସେ ପିଲା ତୋର ନଥିଲା, ବରଂ ସେ ପିଲା ମୋର ଥିଲା। ଏମିତି ତ କହିବା ଠିକ୍ ନୁହେଁ, ହେଲେ ଗୋଟେ ପିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡୋର ହେଇଥାଏ ଆଉ ସେ ପିଲା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ବାନ୍ଧି ରଖିଥାଏ। ହେଲେ ପିଲା ତ ଚାଲିଗଲା, ମାନେ ଡୋର ଛିଣ୍ଡିଗଲା, ମାନେ ତୋର ଆଉ ଜିଜୁଙ୍କର ସବୁ ସମ୍ପର୍କ ଭାଙ୍ଗିଗଲା। ଆଉ ଏହା ଶୁଣି ମୁକ୍ତି ପୁରା ଦୁଃଖରେ ଭାଙ୍ଗି ପଡୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ନତାଶା କଟା ଘାରେ ଲୁଣ ଛିଞ୍ଚିଲା ଭଳିଆ ମୁକ୍ତି ଆଉ ଆଦିତ୍ୟଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି। ତାହେଲେ ଏଇ ନତାଶାକୁ ଦେଖିଲା ବେଳକୁ କାହାକୁ କାହାକୁ ରାଗ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।